ଫାଇନାଲି ଆଜି ସେ ସମୟ ଆସିଯାଇଛି, ଆଜି ହେଉଛି ଗଣେଶ ପୂଜା।
ଭ୍ୟାକ୍ସିନ୍ ଦିଆହେଇଥିଲା ତାଙ୍କ ପରୀକ୍ଷା ହେଇଥିଲା, ଟ୍ରିଟମେଣ୍ଟ ତାଙ୍କ କିଡନୀ କଢ଼ା ହେଇଥିଲା।
ଭ୍ୟାକ୍ସିନ୍ ନେବନି, ମୁଁ କହିଲି ଜବରଦସ୍ତି ଆଣିକି ଆଇଛି ଦେବା ପାଇଁ। ହିନ୍ଦୁ ଧର୍ମରେ ଯେଉଁମାନେ କର୍ତ୍ତା ବସନ୍ତି ତାଙ୍କ ବେକ ଖାଲି ରୁହେନି, ବୋଇତା ନହେଲେ ରୁଦ୍ରାକ୍ଷ। ହ୍ୟାଲୋ ସମସ୍ତଙ୍କୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ବହୁତ ଦିନ ହେଲା ଭିଡ଼ିଓ ବନେଇ ପାରୁନଥିଲି, ବ୍ୟସ୍ତରେ ରହିଯାଉଥିଲି। ଆଜି ଯାଉଛି ମୁଁ ଆମ ଗାଁକୁ, କଟକରୁ ଗାଁକୁ ଯାଉଛି। ଆଉ 2 ଦିନ ପରେ ଗଣେଶ ପୂଜା ଅଛି। ଅଲରେଡ଼ି ଅଧ ବାଟ ହେଇଗଲେଣି, ପଳେଇ ଆସିଲେଣି। ସମସ୍ତେ ଫୋନ୍ କରି ଡାକିଲେ, ଆଉ ମୋର ବି ଗୋଟେ ଛୋଟ କାମ ଅଛି, ଏକା ସାଙ୍ଗରେ ହେଇଯିବ। ଏବେ ଆସି ମୁଁ ଅଲମୋଷ୍ଟ ଗାଁ ପାଖାପାଖି ହେଇଗଲେଣି। ରହି ରହି ଭିଡ଼ିଓ କରୁଛି, ମାନେ ଜଣେ ଟ୍ରାଭେଲ୍ କରୁଛି, ସେଥିପାଇଁ ଗୋଟେ ହାତରେ ଭିଡ଼ିଓ କରି ଗୋଟେ ହାତରେ ଗାଡ଼ି ଚଲେଇ ହେବନି, ସେଥିପାଇଁ ରହି ରହି ଟିକେ ଭିଡ଼ିଓ କରୁଛି। ମୁଁ ଆସି ଏବେ ଗାଁରେ ପହଞ୍ଚି ଯାଇଛି। ଏଇଟା ହେଉଛି ଠାକୁରଙ୍କ ଘର, ଯେଉଁଠି ସବୁ ଠାକୁର ପୂଜା ଗାଁର ସବୁ ପିଲାମାନେ କରନ୍ତି ମିଶିକିରି। ରଥ ଏଠି ଥୁଆ ହେଇଛି, ପିଲାମାନେ ବାହାରେ ବାଉଁଶ ବନ୍ଧାବନ୍ଧି କରୁଛନ୍ତି ଗଣେଶ ପୂଜା ପାଇଁ। ଆଉ ରହିଲା ଗୋଟେ ଦିନ, ମାନେ କାଲି ଗଣେଶ ପୂଜା। ଏବେ ଆମେ ଆସିଛୁ ସମସ୍ତେ ମୂର୍ତ୍ତି ନେବା ପାଇଁ, ଗଣେଶ ମୂର୍ତ୍ତି ନେଇକରି ଯିବୁ। ତାପରେ କାଲି ସକାଳୁ ପୂଜା ଷ୍ଟାର୍ଟ ହେଇଯିବ। ମୁଣ୍ଡ ଖରାପ ଭିଉ। ଏଇଠି ସବୁ ଠାକୁର ମୂର୍ତ୍ତି ସବୁ ଗଢ଼ା ହଉଛି।
ପିଲା ତମେ।
ଠାକୁର ଲୋଡ ହଉଛନ୍ତି।
ଭାଇ, ଆରାମ ସେ ଯିବ, ପୁରା ସ୍ଲୋ ସ୍ଲୋ, ପୁରା ସ୍ଲୋ ସ୍ଲୋ।
ଏବେ ଆମେ ଠାକୁରଙ୍କୁ ନେଇକରି ଯାଉଛୁ ଆମ ଗାଁକୁ। ଗୋଟେ ଜାଗାରେ ଗଢ଼ା ହଉଥିଲା, ସେଠୁ ନେଇକିନା ଏବେ ଯାଉଛୁ।
ଆଇଲେ ଇଆଡ଼େ ଇଆଡ଼େ, ଜଲ୍ଦି ଆ, ଜଲ୍ଦି ଆ।
ରୋଷେଇ ପାଇଁ ଜାଳ ଭଙ୍ଗା ଚାଲିଛି। ଏପଟେ ରୋଷେଇ ଚାଲିଛି, ଭାତ ଅଲରେଡ଼ି ହେଇସାରିଛି। ଆଜି ଏଇଠି ଡେକୋରେସନ୍ ହେବ ରାତି ସାରା, ଖାଇକିରି ଶୁଆ ହେବ ଏଇଠି। ଆଉ
ମନା କଣ କଲ?
ଏପଟରେ ଡେକୋରେସନ୍ କରୁଛନ୍ତି ଛୁଆ ସବୁ।
ପାଇଁ ମୁଁ ଟିଫିନ ଆଣିବି।
କାଇଁ କଣ ଟିଫିନ ଆଣିଲେ ହବନି? ତୁ ନେଇଯାଉଛୁ ମୋ ସାଙ୍ଗେ, କେଇଥର ବସି ଖାଇବାନି ଦେଇନୁ କବୁ ଆଣିବିନି।
ତାକୁ
ଗରମ।
ଡବ ଡାବ
ବହୁତ ଲାଗିଛି ରେ, ଡାବ ବୁଢା ନା କେତେ ଗୁରା ଲାଗିଛି ଜାଣିଛୁ ତ? ଗାଣ୍ଡି ସବୁ ସମ୍ପୂର୍ଣ୍ଣ ପଳେଇ ଗଲା ମାନେ ବହୁତ ଖରାପ ହବ।
ହେଇଛି ଡାଲମା।
ଓଉ ରାଇତା ଇଂଲିଶ ରୋଷେଇଆଟା ନା ସେ ସେଇ ହେଲା।
ହଁ, ହେଇଛି ପୁରା।
ପୁରା ରେଡି। ଆଉ ଗୋଳେଇ ଦେବା, ଟିକେ ଗୋଳେଇ ଦେ, ତଳ ଉପରେ କରିଦେବା, ତଳ ଉପରେ।
ହଁ, ପୁରା।
ହଁ, ବାସ୍ ବାସ୍, ପୁରା ମାଜା।
ଫାଇନାଲି ଆଜି ସେ ସମୟ ଆସିଯାଇଛି, ଆଜି ହେଉଛି ଗଣେଶ ପୂଜା। ଆଜି ଆମର ଏଠି ପୂଜା ହେଉଛି ଆମ ଗାଁରେ। ଯେଉଁ ମୂର୍ତ୍ତି ଆଣି ଆସିଥିଲୁ ସବୁ ଡେକୋରେସନ୍ ଫେକୋରେସନ୍ ସବୁ ସରିଯାଇଛି, ଏଠି ଏବେ ପୂଜା ହେଉଛି। ସନ୍ଧ୍ୟାବେଳୁ 5ଟା ବେଳୁ ପୂଜା ଷ୍ଟାର୍ଟ ହେବ। ଆଉ ପୁରିଆ କେତେବେଳୁ ପୂଜା?
5ଟା, 5:30 ବେଳକୁ ଆଉ।
ହଁ, 5ଟା 5:30 ବେଳୁ ପୂଜା ଷ୍ଟାର୍ଟ ହେବ। ଏବେ ଆମେ ଯାଉଛୁ ଦେବା ପାଇଁ ବୁଷ୍ଟର ଡୋଜ୍। ବୁଷ୍ଟର ଡୋଜ୍ ମୁଁ ଦେଇନଥିଲି, ସେଥିପାଇଁ ଏବେ ଏଇଠି ପାଖରେ ଗୋଟେ ବୁଷ୍ଟର ଡୋଜ୍ ଦିଆହେଉଛି ଗୋଟେ ମେଡ଼ିକାଲରେ। ସେଠି ଯିବୁ, ବୁଷ୍ଟର ଡୋଜ୍ ଦେଇକିନା ଆସିଲା ପରେ ତାପରେ ପୂଜାକୁ ଆଟେଣ୍ଡ କରିବା। ଆଉ ଆକ୍ଚୁଆଲି ମୁଁ ଡବଲ୍ ଭ୍ୟାକ୍ସିନ୍ ନେଇଯାଇଛି, କଟକରେ ହିଁ ନେଇଯାଇଥିଲି, ଆଉ ଗୋଟେ ବୁଷ୍ଟର ପାଇଁ ବାକି ଥିଲା, ଆଜି ଯାଇ ଦେଇଦେଉଛୁ। ଆଉ ଟାଇମ୍ ତ ଅଛି, ଫ୍ରି ଟାଇମ୍, ଯିବୁ ଦେଇଦେବୁ। ଆଉ ଏଠି ଆମର ଆଉ ଗୋଟେ ଗଣେଶ ପୂଜା।
ଦେଖନ୍ତୁ, ପାଖରେ କେତେ ଗଣେଶ ପୂଜା।
ଏଠି ଆଉ ଗୋଟେ ଗଣେଶ ପୂଜା। ଆମ ଗାଁରେ ଟୋଟାଲ ତିନିଟା ଗଣେଶ ପୂଜା। ତିନିଟା ତ ପୁରା।
ଏତେ ବଡ଼ ଗାଁ।
ପଳେଇ ଆସିବା ଯେ, ଯାଉଛୁ କାଇଁ? ଲାଇନ୍ ଯଦି ଦେଇପାରିବୁନି।
ଦେଖିବା, ୱେଟ୍ କରିବା।
ନାଇଁ, ଟିକେ ୱେଟ୍ କରିବା ନା, ଏତେ ବାଟ ଆଇଛୁ। ପହଞ୍ଚି ଯାଇଛୁ ଆମେ ମେଡ଼ିକାଲରେ। ଏଇଟା ହେଉଛି ଗାଁର ମେଡ଼ିକାଲ। ଯିବା, ବୁଷ୍ଟର ଡୋଜ୍ଟା ଦେଇଦେବା। ବୁଷ୍ଟର ଡୋଜ୍ ଦେଇଦେଲେ ତାପରେ ପୁରା ସେଫ୍। ଭ୍ୟାକ୍ସିନ୍ ଦିଆ ସରିଗଲା। ମାନେ ଗୁରିଆ ଇଏ କହୁଛି ଟୋଟାଲ ବସିବାନି, ଘରକୁ ପଳେଇବା। ତ ଷ୍ଟିଲ୍ ବଡି, କିଛି ହବନି ଟୋଟାଲ ନୁହଁ। ଆଉ ଯେ ଘରକୁ ପଳେଇବା, ଆଉ 2 ମିନିଟ୍ ଖଣ୍ଡେ ବସିଲେ ଘରକୁ ପଳେଇବ।
ଭ୍ୟାକ୍ସିନ୍ କ'ଣ କିଛି ଇଫେକ୍ଟ ପଡ଼ିବନି, ଟିକେ କାଟିବାକୁ ପଡ଼ିବ, ପୂଜାଟା ନା ଉପବାସ।
ଆଜି ହେଉଛି ମେନ୍ କଥା ହେଲା ଆଜି ପୂଜା, ସେଥିପାଇଁ ଉପବାସରେ ଅଛୁ। ମାନେ ପୂଜା ସରିଲେ ଖିଆ ହବ, ସେଥିପାଇଁ ଭ୍ୟାକ୍ସିନଟା ଦିଆହେଇଛି, କହିଦେବୁ। ସ୍ୱାଧୀନ ଯାଇଥିଲେ, ଯିବେ ଏବେ ଘରକୁ।
ଗଣେଶ ଯାଉଥିଲ?
କ'ଣ ସିକ୍ୟୁରିଟି ଡ୍ରେସ୍ ପିନ୍ଧି ଯାଉଛି?
ପଇସା ଦେଇନି। ନାଇଁ,
ମାରୁଥିଲି।
ଉପବାସ ସମସ୍ତେ ଅଛନ୍ତି।
ଉପବାସ, ଭ୍ୟାକ୍ସିନ୍ ଦେଇଥିଲି କିନ୍ତୁ ଭାରି ତକଲିଫ।
କିଛି ତକଲିଫ ନାହିଁ। ଭାବିଲେ, ମାନେ ଅଧିକା ଭାବିଲେ ଟେନସନ୍ ଲାଗିବ। ଗୁରିଆରେ କିଛି ହଉନି।
ଡେଙ୍ଗୁ ଭ୍ୟାକ୍ସିନ୍ ଦଉନା।
ଏଠି ନଉଛନ୍ତି ବେଙ୍ଗ।
ଭ୍ୟାକ୍ସିନ୍ ଦିଆହେଇଥିଲା, ତାଙ୍କ ପରୀକ୍ଷା, ଟ୍ରିଟମେଣ୍ଟ, ତାଙ୍କ କିଡନୀ ପଡ଼ା।
ଇଏ ଜଣେ ମାନେ ଭ୍ୟାକ୍ସିନ୍ ଦବା ଚିନ୍ତା ନୁହଁ, କହୁଥିଲେ ଭ୍ୟାକ୍ସିନ୍ ଆମେ ନବୁନି, ମାନେ ଗଣେଶ ପୂଜା ଭସାଣି ଆଉ 2 ଦିନ ପରେ, କାଲି ଜର ଫର ହେଇଯିବ, ସେଥିପାଇଁ କହୁଥିଲେ ଭ୍ୟାକ୍ସିନ୍ ନବୁନି। ମୁଁ କହିଲି ଜବରଦସ୍ତି ଆଣିକି ଆଇଛି ଦେବା ପାଇଁ।
ଦେଖନ୍ତୁ, ଆକାଶଟା ଆଜି କେତେ ସୁନ୍ଦର ଲାଗୁଛି।
ଆସିକି ପହଞ୍ଚି ଯାଇଛୁ ଆମେ ଗାଁ ପାଖରେ। ପୂଜା ହେଲା ବେଳକୁ ଆହୁରି ଡେରି ହେବ, ବହୁତ ଡେରି ଅଛି। ଏବେ କିଏ ପିଲା ନାହାନ୍ତି, ଆମେ ତିନି ଚାରି ଜଣ ଅଛୁ। ଆଉ ଗୋଟେ ବି ପୂଜା ଭିଡ଼ିଓ ମୁଁ କରିଛି ଯେ ତାକୁ ପୋଷ୍ଟ କରିନି। ଏ ଭିଡ଼ିଓ ପରେ କରିବି, ନହେଲେ ଆର ପୂର୍ବରୁ କରିଦେବି। ଆଉ ପ୍ରିପାରେସନ୍ ଚାଲିଛି। ଆଉ କ'ଣ ତା ଦେହରେ ଆଉ କ'ଣ ପଡ଼ିବ?
ସେଉ ପଡ଼ିବ, ବୁନ୍ଦି ପଡ଼ିବ।
ଟିକେ ଶୋଇପଡ଼ିଥିଲି, ଏବେ ଉଠିଲି। ଏବେ 4:30 ହେଇଗଲାଣି। ଏବେ ଆସିବେ ନନା, ଆସିବେ। ନନା ଆସିଲେ ପୂଜା ଆରମ୍ଭ ହେବ। ମାନେ ହିନ୍ଦୁ ଧର୍ମରେ ଯେଉଁମାନେ କର୍ତ୍ତା ବସନ୍ତି ତାଙ୍କ ବେକ ଖାଲି ରୁହେନି। ପଇତା ନହେଲେ ରୁଦ୍ରାକ୍ଷ ଆଉ ଅଲଗା ଅଲଗା ସବୁ ଠାକୁରଙ୍କ ଜିନିଷ ପଡ଼େ। ସେଥିପାଇଁ ଏଇଟା ପକେଇଛି। ନନା ଆସିଗଲେଣି, ଏବେ ପୂଜା ଷ୍ଟାର୍ଟ ହେବ। ରାଜା ହଳଦୀ ଗୁଣ୍ଡ।
ଉପରେ ବସେଇ କଡୁ ପୁରା, କଡୁ ପୁରା ଯିବା ଆସିବା କରିବ ପୁରା।
ଏଇ ସାଇଡୁ ଦବା।
ଗୋଟାକ।
ଏଇପଟୁ ରହିବ କି?
ହଁ, ମୁର୍ଜ ଅଛି, ମୁର୍ଜ ଅଛି।
ମାନେ କୋଉ ଦିଗକୁ ଦିଆ ହେଇ?
ଯୁଆଡୁ ତଳେ ଯେମିତି ଦିଆହେଲା।
ଓହୋ।
ଠାକୁର ଆଡ଼କୁ ଆଉ।
ଠାକୁର ମୁହଁ ଯୁଆଡ଼େ ରହିବ ସିଆଡ଼ୁ ରହିବ।
ଇଏ ଯେଉଁ ଠାକୁର ଯେମିତି।
ହଁ, ଠାକୁର ଏମିତି ବସିଛନ୍ତି, ସେଥିପାଇଁ ଏମିତି ରହିଲା।
ଇଏ ଆଉ କଣ ଇଏ?
ହଁ, ସିଏ ତ ଗଣେଶ ଆଉ।
ଯୁଆଡୁ ମୁହଁ ସିଆଡ଼ୁ। ଇଆଡ଼କୁ ଦେଇଥିଲେ ଇଆଡ଼କୁ ଦିଆହବ।
ହଁ।
ପୂର୍ବ ମୁଖା ହବା କଥା, ତମେ ଉତ୍ତର ମୁଖା କରି ପୂଜା କରୁଛ।
ଓ, ସେପଟକୁ ମୁହଁ ଦିଆ ହେବା କଥା।
ପୂର୍ବକୁ ମୁହଁ ହବ ନା ଆଉ।
ଓ, ଏପଟକୁ?
ଯେମିତି ହନୁମାନ କି ଦକ୍ଷିଣେଶ୍ୱର।
ହଁ।
ଠାକୁର ମୁହଁ ସବୁ ପୂର୍ବକୁ ନା ଆଉ।
ଠିକ, ମାନେ ଉତ୍ତର ମୁଖା ହେଲେ ଚଳିବ ନୁହଁ?
ମୁଁ ଦେଖିଲି, ବସିଲି କେମିତି ଦେଖିଲି ମୁଁ ସେ।
ହଁ, ତମେ ସେପଟୁ।
ପୂର୍ବ ମୁଖା କରି ବସିଲି ନା ଆଉ, ବାଧ୍ୟ ହେଇକି ନା ଆଉ। ଏପଟେ ରହିଲେ ଦକ୍ଷିଣ ମୁଖା ହେଇଯିବ। ପିତୃ ଏ କାମ ଗୁଡ଼ା ଦକ୍ଷିଣ ମୁଖା ହେଇପାରିବ। ଧର ଆଗରେ ଖିଆ ବସିଲେ ଇଆଡ଼ୁ ମୁହଁ କରିକି ଦକ୍ଷିଣ ମୁଖା ହବ।
ହେଲେ ଆରଥର ଠାରୁ ହବ ଆଉ। କିନ୍ତୁ ଯୋଉଟା ଅଛି ସେ ହଇ ଯେ, କିନ୍ତୁ ପୂର୍ବ କଲେ ଅଧିକା ଭଲ ଆଉ।
କୋଉ ଜାଗା ନଥାଇକି ଅସୁବିଧା ଚଳିବ ଉତ୍ତର।
ହଁ।
କିନ୍ତୁ ଏ ପୂର୍ବଟା ଭଲ ସବୁ। ଲିଂ ବଟୁକାୟ ନମଃ। ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରୋ ପାପନାଶନଂ ଆପଦା ହରିତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା।
ସେପଟେ କଣ ପଳା ତା ମୁହଁଟା।
ହାତେ ଟିକେ ଘଷି ଦିଅ ଚନ୍ଦନ ଗନ୍ଧୋଦର ଏମିତି ଗନ୍ଧୋଦରା ଦୃଷ୍ଟ୍ୱା ଈଶ୍ୱରୀ ସର୍ବଭୂତାନାଂ ମୁଣ୍ଡରେ ମାରିଦେ ଟିକେ।
କଣ ପଳା ତା ମୁହଁଟା ଆସିବ।
ଈଶ୍ୱରୀ ସର୍ବଭୂତାନାଂ ତ୍ୱାମହଂ ପ୍ରବେଶ୍ରିୟ। ହାତ ଧୋଇ ଦିଅ। ବାପା ମାଙ୍କୁ ଚାହିଁ ନମସ୍କାର କର। ଓಂ ଗୁରୁଭ୍ୟୋ ନମ, ପରମ ଗୁରୁଭ୍ୟୋ ନମ, ପରାପର ଗୁରୁଭ୍ୟୋ ନମ, ପରମେଷ୍ଠି ଗୁରୁଭ୍ୟୋ ନମ, ପିତୃ ମାତୃ ଚରଣ କମଳିଭ୍ୟୋ ନମ, ଇଷ୍ଟ ଦେବତାଭ୍ୟୋ ନମ, ବାସ୍ତୁ ଦେବତାଭ୍ୟୋ ନମ, କୁଳ ଦେବତାଭ୍ୟୋ ନମ, ଗ୍ରାମ ଦେବତାଭ୍ୟୋ ନମ, ସର୍ବଶ୍ରୀ ଗଣପତये ଚରଣାରବିନ୍ଦେ ନମୋ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ। ଓಂ ନମସ୍କାର କର। ଓಂ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ କୌସ୍ତବ ବିରୂପାକ୍ଷ ଋଷି ତ୍ରିଷ୍ଟୁପ ଗାୟତ୍ରୀ ଛନ୍ଦ ଅଗ୍ନି ଦେବତା ଅଗ୍ନି ପୂଜନ ବେନି।
ପାଇଛି, କିଛି ଅସୁବିଧା ନାହିଁ ଏଟା।
ତ୍ରାୟ ସମଜମଜଗ୍ନି ତ୍ରାୟ ଭବଂ କଶ୍ୟପସ୍ୟ ତ୍ରାୟ ସମଜମଜଗ୍ନି ତ୍ରାୟ ଯଜ୍ଞବାନା ତ୍ରାୟ କନ୍ୟସ୍ତୁ ତ୍ରାୟ ସମଜଗ୍ନି ତ୍ରାୟ ଯଜ୍ଞବାନା ତ୍ରାୟ କନ୍ୟସ୍ତୁ ତ୍ରାୟ ଦୀର୍ଘାୟୁର୍ଭବ। ଅବତାରଂ ସଂସାର ସାରଂ। ପାଣି ଭଦ୍ରସ୍ତୁ ପୂର୍ଣ୍ଣ ପରମାରସ୍ତୁ ସର୍ବେ ନବଗ୍ରହା।
ସେ ଏବେ ବା ଆସିକି ପହଞ୍ଚିଲା ବେଲା।
ପୂଜା ସରିଯାଇଛି। ଶୁକ୍ରବାର ଦିନ ବିସର୍ଜନ। ନନା ଯାଉଛନ୍ତି ବିସର୍ଜନ ଦିନ ଦେଖା ଦେଖି ଆଉ। ସବୁ ସରିଗଲା। ଏବେ ଏଇଟା ଚେଞ୍ଜ କରିଦେଇ ଯିବୁ, ଟିକେ ଭୋଗ ଫୋଗ ବାଣ୍ଟି ଦେବୁ, ସମସ୍ତଙ୍କୁ ଦେଇଦେବୁ ଗାଁରେ। ନମସ୍କାର, ଏତିକିରେ ଭିଡ଼ିଓକୁ ସମାପ୍ତ କରିବା। ଭିଡ଼ିଓ ଟିକେ ଲାଇକ୍ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ଟିକେ କରୁନ, ସବସ୍କ୍ରାଇବ୍ ଟିକେ କରିଦିଅ।
ଟିକେ ସବସ୍କ୍ରାଇବ କରିଦିଅନ୍ତୁ।